ମା ପାଇଁ ଗଛଟିଏ ଯେଉଁ ପ୍ରୋଗ୍ରାମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଚାଲୁଛି। ବହୁତ ପ୍ରକାର ଏକ୍ସପେରିମେଣ୍ଟ ହେଇଛି, ମାନେ ଗଛ ଲଗାଇବା ପାଇଁ ବୃକ୍ଷରୋପଣ କରୁଛନ୍ତି। ତାର ସବୁଠୁ ବଡ଼ ସମସ୍ୟା ହେଉଛି ତଦାରଖ କରିବା ଏବଂ ତାର କେୟାର ଟେକ୍ କରିବା। ତେଣୁ ସିଏ ଏଭଳି ଇମୋସନାଲ୍ ଆଟାଚମେଣ୍ଟ କଲେ ମାନନୀୟ ପ୍ରଧାନମନ୍ତ୍ରୀ ଯେ ମା ପାଇଁ ଗଛ, ମା ନାଁରେ ଯେତେବେଳେ ଗଛଟା ହେଲା, ସେତେବେଳେ ଇମୋସନାଲ୍ ଆଟାଚମେଣ୍ଟ ରହିବ ଯେ ମୋ ମା ପାଇଁ ନାଁରେ ଗଛଟା ହେଇଛି, ମୁଁ ତାର ତତ୍ତ୍ୱାବଧାନ କରିବି, ସେ ଗଛ କେମିତି ବଞ୍ଚିବ। ସବୁଠୁ ବଡ଼ ହେଉଛି ସେ ଗଛ କେମିତି ବଞ୍ଚିବ। ତେଣୁ ଆଜି ସମଗ୍ର ଭାରତବର୍ଷରେ ପରିବେଶର ମାନେ ପ୍ରୋବ୍ଲେମ୍ ଦେଇଛି ଏବଂ ଯାଜପୁରରେ ମଧ୍ୟ ଆମେ ସେ ପରିବେଶ ସୁରକ୍ଷା ପାଇଁ, ମାନେ ଓଜୋନ ଲେୟାର ଯେତେବେଳେ ବଢ଼ି ଚାଲିଛି, ଗଛଟା ଆମ ପୃଥିବୀ ପାଇଁ ବହୁତ ଦରକାର ଯେ ପୃଥିବୀ ପୃଷ୍ଠରେ ଯେତେ ଏନଭାରମେଣ୍ଟ ପାଇଁ ଗଛ ଦରକାର। ତେଣୁ ଆମେ ଯାଜପୁରରେ କଲେକ୍ଟର ମ୍ୟାଡ଼ାମ୍ ଏବଂ SP ମହୋଦୟଙ୍କ ସାଙ୍ଗରେ ଆଜି ମା ପାଇଁ ଗଛଟି ପ୍ରୋଗ୍ରାମରେ ଏଠି ଆମେ ଲଗେଇଲୁ ଏବଂ ତାହାର କେମିତି ରକ୍ଷଣାବେକ୍ଷଣ ହେବ ଏବଂ ଅନ୍ୟାନ୍ୟ ସମସ୍ତ ଯାଜପୁର ଜିଲ୍ଲାରେ କେମିତି ହେବ, ପ୍ରଥମ ପଦକ୍ଷେପରେ ନ୍ୟାସନାଲ୍ ହାଇୱେ କଡ଼ରେ ଲଗାଉଛୁ। ତାପରେ ପରେ ଯାହା କହିଲେ ଯେ କେନାଲ ଅନ୍ୟ ସବୁ ହେଲେ ଏଇଟା ସବୁଠୁ ବଡ଼ ପାଥେୟ ହେବ ବୋଲି ଆଗକୁ।
ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ କରୁଛୁ, ଯୋ ଦ୍ୱାରା ବହୁତ ଅଧିକ ସଂଖ୍ୟାରେ ଗଛ ଆମେ ନେଉଛୁ ଏବଂ ସେଇଟାକୁ ଯେମିତି ସବୁ ଗଛ ଗୁଡ଼ାକ ବଞ୍ଚିବ, ଜଣେ ଜଣେ ମାଙ୍କ ନାଁରେ କରୁଛନ୍ତି, ସୋ that emotional attachment ରହିବ ଏବଂ ସେ ଗଛଟା ବଞ୍ଚିବ ଆଣ୍ଡ ପର୍ସନାଲ କେୟାର ସେମାନେ ନେଇପାରିବେ। ତ ଏ ଭିତରେ ଆମେ ପାନିକୋଇଲିରୁ ନେଇକି ସୁକିନ୍ଦା ରାସ୍ତାରେ NH ଦୁଇଟା ସାଇଡ଼୍ରେ ଗଛ ଲଗାଇବା ପାଇଁ ପଦକ୍ଷେପ ନେଇଛୁ, ଯୋ ଦ୍ୱାରା NH ସହିତ କୋଅର୍ଡିନେସନରେ, ସୋ that ସେମାନଙ୍କର ଡ୍ରେନେଜ୍ ଲାଇନ୍ସ, ତାଙ୍କର ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ସ और ଇତ୍ୟାଦି ଡିଷ୍ଟର୍ବ ନା ହୁଏ। ଏଟ୍ the same time ଗଛ ବି ଆମେ ଲାଷ୍ଟରେ ଯେଉଁ ROW ଅଛି ସେଇ ଉପରେ ଲଗାଇ ପାରିବା, ସେଇଟା ପାଇଁ ପଦକ୍ଷେପ ନିଆଯାଉଛି। ଆଜି ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି ଏକ ପେଡ଼ ନା ମା କେ ନା ଏରେ और ଆଜି ପୁରା ଜିଲ୍ଲାରେ ମୋର୍ ଦ୍ୟାନ୍ 10,000 ଗଛ ଆଜି ଗୋଟେ ଦିନରେ ଲଗାଯାଉଛି with involvement of more than 8,000।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।